ଉଦ୍ଘାଟିତ ହେଲା ବହୁ ଅପେକ୍ଷାରତ ସତ୍ୟନଗର ଦୁର୍ଗାପୂଜା ମଣ୍ଡପ। ବହୁ ଅପେକ୍ଷାରତ ପରେ ଦୀର୍ଘ 16 ବର୍ଷରେ ପହଞ୍ଚିଥିବା ବାଲେଶ୍ୱର ରେମୁଣା ବ୍ଲକ ଅନ୍ତର୍ଗତ କରଞ୍ଜିଆ ପଞ୍ଚାୟତସ୍ଥିତ ସତ୍ୟନଗର ଦୁର୍ଗାପୂଜା ମଣ୍ଡପ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ସତ୍ୟନଗର ବିକାଶ ପରିଷଦର କାର୍ଯ୍ୟକାରୀ ସଭାପତି ମାୟାଧର ମହାଳିଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ଯୋଗଦେଇ ନିଜ ବକ୍ତବ୍ୟରେ ମା ଦୁର୍ଗା ପାପର ବିନାଶ କରି ଧର୍ମ ଓ ସତ୍ୟର ପ୍ରତିଷ୍ଠା କରିଥିଲେ। ଭକ୍ତ ଓ ଶକ୍ତିଙ୍କ ପୂଜକମାନେ ସ୍ନେହ ପଥ ଅନୁସରଣ କରିବାକୁ ପରାମର୍ଶ ଦେଇଥିଲେ। ଏଥିସହ ସତ୍ୟନଗର ବିକାଶ ପରିଷଦ ଓ ପୂଜା କମିଟି ଦୀର୍ଘ 16 ବର୍ଷ ଧରି ଲଗାତାର ଭାବେ ସାର୍ବଜନୀନ ଦୁର୍ଗାପୂଜା ଜାରି ରଖିଥିବାରୁ ଏ ଅଞ୍ଚଳରେ କିଭଳି ଭ୍ରାତୃତ୍ୱ ଭାବ ରହିଛି ତାହା ସ୍ପଷ୍ଟ ବାରି ହେଉଛି ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟ ବରେଣ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ, ବିଟ୍ ଅଧ୍ୟକ୍ଷ ଆଲୋକ କୁମାର ସାହୁ, ରେମୁଣା ବ୍ଲକ ବିଜେଡି ସଭାପତି ଗୋପୀନାଥ ସେନାପତି, ବିକାଶ ପରିଷଦର ସମ୍ପାଦକ ପ୍ରଶାନ୍ତ ପାଣିଗ୍ରାହୀ, ସମ୍ପାଦକ ପଞ୍ଚାନନ ମହାନ୍ତି, ପୂଜା କମିଟି ସମ୍ପାଦକ ମାନସ ମହାପାତ୍ର, ବିକାଶ ପରିଷଦର କର୍ମକର୍ତ୍ତା ଗଜେନ୍ଦ୍ର ନାୟକ ମଞ୍ଚ ଆହ୍ୱାନ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମିତି ସଭ୍ୟା ମାଳତୀ ନାୟକ, ରାଜକିଶୋର ବେହେରା, ପ୍ରଫୁଲ୍ଲ ପଣ୍ଡା, ପ୍ରଭାତ କୁମାର ଦାସ, ପ୍ରଫୁଲ୍ଲ ବିଶ୍ୱାଳ ପ୍ରମୁଖ ସହଯୋଗ ପ୍ରଦାନ କରିଥିଲେ।
ଗୋଟେ ନିଆରା ଜାଗା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏ ଅଞ୍ଚଳରେ ଆପଣମାନଙ୍କ ଭିତରେ ଯେଉଁ ଆତ୍ମୀୟତା ଦେଖାଯାଏ, ଯେଉଁ ଶ୍ରଦ୍ଧା ଦେଖାଯାଏ, ଯେଉଁ ସମ୍ମାନ ଦେଖାଯାଏ, ଯେଉଁ ସଂସ୍କାର ଦେଖାଯାଏ, ଅନ୍ୟ ବହୁ ଜାଗାରେ ଏହା ବିରଳ। ସେଥିପାଇଁ ଏ ମାଟିକୁ ଆପଣମାନଙ୍କ ସମସ୍ତଙ୍କୁ ମୁଁ ମୁଣ୍ଡିଆ ମାରୁଛି। ଆଜି ଯେଉଁ ତିଥି, ଆଜି ଯେଉଁ ଦିନ, ଏ ଯେଉଁ 10 ଦିନ, ବର୍ଷର 365 ଦିନ ଭିତରେ ଇଏ ଗୋଟେ ଏକ ନିଆରା 10 ଦିନ। ଏ ଯେଉଁ 10 ଦିନର ପର୍ବ, ଏ ପର୍ବ ଆରମ୍ଭ ହୋଇଥାଏ ମହାଳୟାରୁ। ଆଉ ଆମେମାନେ ଯେଉଁମାନେ ହିନ୍ଦୁ ଧର୍ମରେ ବିଶ୍ୱାସ କରୁ, ମହାଳୟା ତିଥିକୁ ଏହା ମାନୁ ଯେ ଏଇ ଦିନ ମା ଦୁର୍ଗାଙ୍କର ଆରମ୍ଭ ହୋଇଥାଏ ସ୍ୱର୍ଗରୁ ପୃଥିବୀ ପୃଷ୍ଠକୁ ଯାତ୍ରା ଏବଂ ତା ପରଦିନଠୁ ଆରମ୍ଭ ହୁଏ ନବରାତ୍ରି। ଆମେମାନେ ବହୁ ଲୋକ ନବରାତ୍ରି ମଧ୍ୟ ପାଳନ କରୁ। ସେ ନବରାତ୍ରିରୁ ଆଜି ହେଉଛି ଷଷ୍ଠ ଦିନ ଏବଂ ଏ ଷଷ୍ଠ ଦିନ ଗୋଟେ ବିଶେଷ ଦିନ ଏଇଥିପାଇଁ ଯେ ଏଇ ଦିନରେ ମାଆଙ୍କୁ ଆମେ ଆହ୍ୱାନ କରିଥାଉ, ବେଲ ବରଣ କରିଥାଉ। ଆମେ ଏଇ ଦିନଟାକୁ ଆହ୍ୱାନ କରିଥାଉ ପୀଠରେ ଆସି ଆବିର୍ଭାବ ହେବା ପାଇଁ। ଇଏ ଷଷ୍ଠୀ ତିଥିରୁ ଚାଲେ ଏବଂ ଏହାର ଶେଷ ପର୍ଯ୍ୟାୟ ହୁଏ ଦଶମୀ ତିଥିରେ, ଯେଉଁଦିନ ମା ପୁଣି ସ୍ୱର୍ଗାଭିମୁଖୀ ହୁଅନ୍ତି। ତେଣୁ ଏଇଭଳି ଏକ ପବିତ୍ର ଦିନରେ ଆପଣମାନଙ୍କର ଯେଉଁ ଦୀର୍ଘ ଦିନର ଆଶା ଥିଲା, ବହୁ ପ୍ରଚେଷ୍ଟା, ମାନସକୁ ତାଙ୍କ ବକ୍ତବ୍ୟରେ କହୁଥିଲେ, ମାୟାଧର ମଧ୍ୟ ସଂକ୍ଷିପ୍ତରେ ତାଙ୍କ ବକ୍ତବ୍ୟ ମାଧ୍ୟମରେ କହିଥିଲେ, ଏ ଅଞ୍ଚଳବାସୀ ଏବଂ ଆପଣମାନଙ୍କର ଯେଉଁଭଳି ଭାବରେ କୋର୍ଟ କଚେରୀ ପର୍ଯ୍ୟନ୍ତ ଯାଇକି ଶେଷରେ ସଫଳତା ହେବା, ଏହା ପଛରେ ନିଶ୍ଚିତ ଭାବରେ ମାଆଙ୍କର ଆଶୀର୍ବାଦ ରହିଛି। ମୁଁ ଆଶା କରିବି ଆପଣମାନଙ୍କ ଭିତରେ ସେଇଭଳିଆ ଏକତା ଥାଉ, ସେଇଭଳିଆ ଆତ୍ମୀୟତା ଥାଉ ଏବଂ ଏଇ ଯେଉଁ ପୂଜାର ବାତାବରଣ ଚାଲିଛି, ପୂଜା ବାତାବରଣରେ ମାଆଙ୍କ ନିକଟରେ ପୁଣି ମୋର ରହିବ ପ୍ରାର୍ଥନା ଯେ ମାଆଙ୍କର ଆଶୀର୍ବାଦ ସତ୍ୟନଗରବାସୀଙ୍କ ଉପରେ ଥାଉ। ଆପଣମାନେ ସମସ୍ତେ ସୁଖ, ଶାନ୍ତି ଏବଂ ମୈତ୍ରୀରେ ଜୀବନଯାପନ କରନ୍ତୁ।
ସଦସ୍ୟବୃନ୍ଦ ନୁହନ୍ତି, ଏ ଶ୍ରେୟ ନିଶ୍ଚୟ ଯିବ ଏ ସତ୍ୟନଗର ସମସ୍ତ ବାସୀଙ୍କୁ, ଯେଉଁମାନେ ସ୍ୱଇଚ୍ଛାରେ ତାଙ୍କର ସହଯୋଗ, ତାଙ୍କର ସାହାଯ୍ୟ ଏବଂ ତାଙ୍କର ସହାନୁଭୂତି, ସ୍ନେହ ସବୁ ବାଣ୍ଟି ଦେଇଛନ୍ତି ଏଇ ମଣ୍ଡପ ପାଇଁ। ତେଣୁ ସମସ୍ତଙ୍କୁ ମୋ ତରଫରୁ ଏବଂ ଏଇ ଦୁର୍ଗା ପୂଜା କମିଟି ଏବଂ ଆମର ବିକାଶ ପରିଷଦ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।